ଗୁରୁ ଗୁପ୍ତ ଜ୍ଞାନଦାତା, ଗୁରୁ ହେଲେ ଗୁପ୍ତ ଜ୍ଞାନଦାତା, ଆଉ ଗୁରୁ ହେଲେ ଭାଗ୍ୟର ନିୟନ୍ତା। ତ ରାଜା ଦଶରଥ ଇଚ୍ଛା କଲେ ଯଦି ମୁଁ ଗୁରୁକୁ ଯାଇ ଗୁରୁଙ୍କୁ କହିବି ମୋର ଅଫଳନ୍ତା ଗଛରେ ଫଳ ନାହିଁ, ଅର୍ଥ ମୋର ସନ୍ତାନ ହଉନାହାନ୍ତି, ପୁତ୍ରଟି ବା କିମ୍ବା କନ୍ୟାଟି ହଉନାହାନ୍ତି, ତାହେଲେ ଗୁରୁ କୃପା କଲେ ମୋର ପୁତ୍ରଟି କିମ୍ବା କନ୍ୟାଟି ହେବେ। ସେଥିପାଇଁ ଯାଇ ଗୁରୁଙ୍କ ନିକଟରେ ପଦାର୍ପଣ କଲେ। କାରଣ ଦେଖନ୍ତୁ, ଛୋଟିଆ କାହାଣୀଟି ଆମେ ଏଠି ଆପଣମାନଙ୍କ ପାଖରେ କହିବା ପାଇଁ ଚାହିଁବୁ। ଉଦାହରଣ ସ୍ୱରୂପ, ଥରେ ଗୋଟେ ଜଙ୍ଗଲରେ ଗୋଟେ ଆଶ୍ରମଟିଏ ଥିଲା। ଆଶ୍ରମରେ ଜଣେ ସାଧୁ ରହୁଥିଲେ, ପ୍ରତ୍ୟେକ ଦିନ ସତ୍ସଙ୍ଗ କରୁଥିଲେ। ସତ୍ସଙ୍ଗରେ ଗୋଟେ ଶୁଆଟିଏ ଥିଲା। ଶୁଆଟି ପ୍ରତ୍ୟେକ ଦିନ ସତ୍ସଙ୍ଗ ଶୁଣୁଥିଲା। ସତ୍ସଙ୍ଗ ଶୁଣୁ ଶୁଣୁ ସିଏ ମଧ୍ୟ ଗୋଟେ ମାନେ ବଡ଼ ପଣ୍ଡିତ ହେଇଗଲା। ଶୁଆଟି ମଧ୍ୟ ଗୋଟେ ବଡ଼ ପଣ୍ଡିତ ହେଇଗଲା। ହଁ, ଯେମିତି ମଣ୍ଡନ ମିଶ୍ର ଶଙ୍କରାଚାର୍ଯ୍ୟଙ୍କର କଥା। ଶଙ୍କରାଚାର୍ଯ୍ୟ କହିଲେ ମୁଁ ମଣ୍ଡନ ମିଶ୍ରଙ୍କ ଘର ଜାଣିବି କେମିତି ତର୍କ କରିବା ପାଇଁ? ନା ଯାହା ଘର ଆଗରେ ଶୁଆ ସରି ବେଦ ପାଠ କରୁଥିବ ଜାଣିବି ଯେ ସେଇ ଘର ହେଲା ମଣ୍ଡନ ମିଶ୍ରଙ୍କର ଘର। ଇଏ କିଛି ଆଶ୍ଚର୍ଯ୍ୟ କଥା ନୁହେଁ, ଇଏ ହେଲା ଭଗବାନଙ୍କର କୃପା। ସେମିତି ଶୁଆଟା ଉପରେ ଭଗବାନଙ୍କର କୃପା ହେଲା। ଶୁଆ ମଧ୍ୟ ଦିନେ ଗୋଟେ ବଡ଼ ପ୍ରବଚକ ହେଇଗଲା। ପୁରା ପ୍ରବଚନ ଅତି ସୁନ୍ଦର କଥା କହିଲା, ଅତି ସୁନ୍ଦର ପ୍ରବଚନ ଦେଲା, କେତେ ଚମତ୍କାର ପ୍ରବଚନ ଦେଲା ଯେ ତାପରେ ମଧ୍ୟ ସମସ୍ତେ ଖୁସି ହେଇଗଲେ। ଥରେ ସେ ଆଶ୍ରମକୁ ଜଣେ ସୌଦାଗର ଆସିକିରି ପହଞ୍ଚିଲେ। ସୌଦାଗର ଜଣକ ଆସି କହିଲେ ଯେ ଯଦି ଇଏ ଶୁଆଟିକୁ ଆପଣ ଦିଅନ୍ତି ତାହେଲେ ଆଶ୍ରମ ପରିଚାଳନା ଅର୍ଥେ ଯେତିକି ଟଙ୍କା ମୁଁ ଦଉଥିଲି, ଯେତିକି ଅର୍ଥ ଦଉଥିଲି, ମୁଁ ଆହୁରି ଅଧିକ ଅର୍ଥ ଦେବି, କିନ୍ତୁ ମୋତେ ଶୁଆଟିକୁ ଆପଣ ପ୍ରଦାନ କରନ୍ତୁ। ଶୁଆଟି ରହୁଥିଲା ଋଷିଙ୍କ ପାଖରେ କାଠ ପିଞ୍ଜରାରେ। ଗଲା ସୌଦାଗର ଘରକୁ, ସୌଦାଗର ତାଙ୍କର ପତ୍ନୀକୁ ଉପହାର ଦେଲେ, ରହିଲା ରୂପ ପିଞ୍ଜରାରେ। ସେ କହିଲା ହରିନାମ ଜପିଲେ ତ ମୁକ୍ତି ହେଇଯାଏ, ଆମ ଋଷି କୁହନ୍ତି, ମୁଁ କଣ ଆହୁରି ବନ୍ଧନରେ ପଡ଼ିଯାଉଛି? ଥିଲି କାଠ ପିଞ୍ଜରାରେ, ଏଇନା ଆସିକି ରୂପ ପିଞ୍ଜରାରେ ଅଛି। ଥରେ ତାଙ୍କ ଘରକୁ ରାଜା ଆସିଲେ। ରାଜା ସେ କହିଲା ଶୁଆଟା ତ ଭଲ ଲାଗୁଛି, ମୁଁ ଟିକେ ଶୁଆଟା ନିଅନ୍ତି କି? ରାଜା ପଇସା ଦେଇକିରି ଅର୍ଥ ଦେଇକିରି ଶୁଆଟିକୁ ନେଇକି ଗଲେ। ଶୁଆଟିକୁ ନେଇକି ରାଣୀକି ଦେଲେ। ରାଣୀ ତାକୁ ସୁନାର ପଞ୍ଜରା ଭିତରେ ରଖିଲେ। କହିଲେ କଣ କାଠରେ ଥିଲି ରୂପାରେ ଥିଲି ନା ସୁନାକୁ ଆସିଲି, କଥା କଣ? ପ୍ରତ୍ୟେକ ଦିନ ଆଶ୍ରମରେ ଜଣେ ସନ୍ଥ ଆସୁଥିଲେ, ପ୍ରବଚନ ଦଉଥିଲେ, ହରିନାମ ଗାଅ ମୁକ୍ତ ହେଇଯାଅ। ଇଏ ଡାକିବ, ହେ ମିଛୁଆ, ଇଏ ଶୁଆଟି ଥିବ, ହେ ମିଛୁଆ ଲୋକ, ଆରେ ମିଛ କଥା ଗୁଡ଼ା କିଛି ଜାଣିନାହାନ୍ତି, ମିଛ କଥା ମିଥ୍ୟା କଥା କହୁଛନ୍ତି, ଭଣ୍ଡ ଲୋକ ଗୁଡ଼ା, ଏଟା କହୁଛନ୍ତି ହରିନାମ ଗାଇଲେ ମୁକ୍ତ ହେଇଯାଅ। କଣ ମୁଁ ତ ହରିନାମ ଗାଇ ଗାଇ ବନ୍ଧନରେ ପଡୁଛି, ମୁକ୍ତ କଣ ହେଇଯାଅ? ଏଟା ମିଛୁଆ ଲୋକ ଗୁଡ଼ା। ୟାକୁ ଟିକେ ଖରାପ ଲାଗିଲା କଥାଟା। ଜଣେ ଋଷି ମୁନି ନା ସିଏ ଜଣେ, ଏମିତି ଋଷି ମୁନିକୁ ଭର୍ତ୍ସନା କରିକିରି କହିବା କଥା ନୁହେଁ। କିନ୍ତୁ ୟାର ରାଗ ଅଛି ନା, ୟାର ରାଗରୁ ପାଟିରୁ ବାହାରିଗଲା, ଦୁନିଆ ଭାଷା କହିକିରି ଗାଳି ଦେଲା, ଶୋଧିଲା। ଏଇ ସମୟରେ ଋଷି ପ୍ରତ୍ୟେକ ଦିନ ଆସିକି ପ୍ରବଚନ ଦେବେ, ହରିନାମ ଗା ମୁକ୍ତ ହେଇଯାଅ। ଏଇଟା କି ହେ ମିଛୁଆ ଆସ ଏଠି ବସ, ହରିନାମ ଗା ମୁକ୍ତ ହେଇଯାଅ। ହରିନାମ ଗାଇ ଗାଇ ଆସିକି ରୂପା ମାନେ କାଠରେ ଥିଲି ରୂପାରେ ଥିଲେ ଆସିକି ସୁନାରେ ପ୍ରବେଶ କଲିଣି, ଏଇନା ହରିନାମ ଗା ମୁକ୍ତ ହେଇଯାଅ ଯା। ଇ ତା ପରଦିନ ଆସିବ କହିବ ହରିନାମ ଗା ମୁକ୍ତ ହେଇଯାଅ। ଇ ପୁଣି ଡାକିବ ହେ ମିଛୁଆ ଲୋକ ଆସ, ହରିନାମ ଗା ମୁକ୍ତ ହେଇଯାଅ। ମୁଁ ହରିନାମ ଗାଇ ଗାଇ ଆସି ବନ୍ଧନରେ ପଡୁଛି, କହିଲା ହରିନାମ ଗା ମୁକ୍ତ ହେଇଯାଅ। ଆକୁ କଥାଟା ଭଲ ଲାଗିଲା। ଏଇ ସମୟରେ ସେ କହିଲେ ନା ଆଉ ସହି ହବ ନାହିଁ, ମୁଁ ଏତେ ସୁନ୍ଦର କଥା କହିକି ଆସୁଛି, ଲୋକ ଆସି ମୁଣ୍ଡିଆ ମାରୁଛନ୍ତି। ଠିକ ସେ ଶୁଆଟା ପାଖକୁ ଗଲା ବେଳକୁ ଶୁଆଟା ଡାକୁଛି, ଲୋକ ସବୁ ତାପରେ ମତେ ଆଉ କେହି ଭଲ ପାଉନାହାନ୍ତି, ଲୋକ ସବୁ ଘୃଣା କରୁଛନ୍ତି। କଥାଟା ଭଲ ଲାଗିଲାନି। ଇଏ ଯାଇ ଗୁରୁଙ୍କୁ କହିଲେ, ତାଙ୍କ ଗୁରୁଙ୍କୁ କହିଲେ, ଗୁରୁଦେବ ଏଇନା ଗୋଟେ ଶୁଆଟା ମତେ ଏମିତି କଥା କହୁଛି। ଗୁରୁ କହିଲେ ହେ ତୋ ଭିତରେ କିଛି ନାହିଁ, ଶୁଆଟା ତତେ କହୁଛି ଆଉ କଣ? ସେ ନା ଗୁରୁଦେବ ମତେ ଭାରି ଖରାପ ଲାଗୁଛି, ଆପଣ ଟିକେ ଚାଲନ୍ତୁ। ଗୁରୁ ଶିଷ୍ୟ ଗଲେ, ଗୁରୁ କହିଲେ ହରିନାମ ଗା ମୁକ୍ତ ହେଇଯାଅ। ଏଇ ସମୟରେ ଗୁରୁ ଶିଷ୍ୟ ଯାଉଛନ୍ତି, ଶୁଆଟି ବାଟରେ ଅଛି। ଶୁଆଟି କହିଲା ଗୁରୁ ଶିଷ୍ୟ ଦିଟା ଯାକ ମିଛୁଆ, ଦିଟା ଯାକ ମୋ ପାଖକୁ ଆସ। ସତରେ ଗୁରୁ ଯେମିତି ଶିଷ୍ୟ ସେମିତି, ଆଉ ଏଟା ଦିଟା ଯାକ ମିଛୁଆ ଲୋକ ଗୁଡ଼ା, ଗୁରୁ ଶିଷ୍ୟ ଦିଟା ଯାକ ଆସ। ଗୁରୁ ଶିଷ୍ୟ ଆସିଲେ। ଯେତେବେଳେ ଗୁରୁ ଏବଂ ଶିଷ୍ୟ ଉଭୟ ଦ୍ୱୟ ଆସିକିରି ପହଞ୍ଚିଗଲେ, ଶୁଆଟି ପାଖରେ ବସିଲେ। ଏଇ ସମୟରେ ଗୁରୁ ଶୁଆଟିକୁ କହିଲେ ଯେ କଣ ପାଇଁ ଆମକୁ ଏମିତି ସବୁ କହୁଛୁ? ଶୁଆଟି କହିଲା ଦେଖ ମୁଁ ହରିନାମ ଗାଇ ଗାଇ ବନ୍ଧନରେ ପଡୁଛି, ଥିଲି କାଠରେ ଆସିଲି, ପୁଣି ଆସିଲି ରୂପାକୁ, ପୁଣି ଏବେ ଆସିଲି ସୁନାକୁ, ତ ବନ୍ଧନରେ ପଡୁଛି, ମୁକ୍ତି କେମିତି ହେବି? ଏଇ ସମୟରେ ଗୁରୁ କହିଲେ ଯେ ତମର ଯଦି ମୁକ୍ତି ପାଇବାର ଇଚ୍ଛା ଥାଏ, ମୋକ୍ଷ ପାଇବାର ଇଚ୍ଛା ଥାଏ, ତାହେଲେ ଗୋଟେ କାମ କରିବ। କଣ ନା କାଲି ସକାଳ ହବ, ରାତି ପାଇଲାଣି ରାବଇ କାଉ, ଉଠ ମୁଠ କର ନ କର ଆଉ। ରାତି ପାଇବ, କାଉ ରାବିବ, ଗାଈ ହମ୍ବାରଡ଼ି ଦବ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେ। ଯେମିତି ବାବା ବୈକୁନାଥ କଲମ କଲେ, ପଶୁ ପକ୍ଷୀ ନରେ କର୍ତ୍ତବ୍ୟ କର୍ମରେ ହେଲେଣି ଚଞ୍ଚଳ ମତି। ସାଧୁ ସୁଜ୍ଞଜନେ ପ୍ରଭାତ ସ୍ମରଣେ, ସାଧୁ ସୁଜ୍ଞଜନେ ପ୍ରଭାତ ସ୍ମରଣେ, ରାମ ନାମ ଉଚ୍ଚାରନ୍ତି ଜଗନ୍ମୋହନ ହେ ଅବସାନ କାଳ ରାତ୍ରି, ଜଗନ୍ମୋହନ ହେ ଅବସାନ କାଳ ରାତ୍ରି। ବୋଲ ଭକ୍ତ ବତ୍ସଳ ଭଗବାନ କି। ନା କାଲି ସକାଳ ହବ, ପଶୁ ପକ୍ଷୀ ନରେ କର୍ତ୍ତବ୍ୟ କର୍ମରେ ହେଲେଣି ଚଞ୍ଚଳ ମତି। ପଶୁ ପକ୍ଷୀ ନରେ କର୍ତ୍ତବ୍ୟ କର୍ମରେ ଏମାନେ ସମସ୍ତେ କର୍ତ୍ତବ୍ୟ କର୍ମରେ ଲାଗିଯିବେ, ଚଞ୍ଚଳ ମତି ହେଇଯିବେ। ଆହୁରି ମଧ୍ୟ କହିଲେ ଗୁରୁଦେବ ବାବା ବୈକୁଣ୍ଠନାଥ, କଣ କହିଲେ? ଜାଗ ରାଇ ଜାଗ ଶ୍ୟାମ ରାତି ପାହିଲାଣି, ଜାଗ ରାଇ ଜାଗ ଶ୍ୟାମ ରାତି ପାହିଲାଣି, ପୂର୍ବ ଦିଗରେ ଦିନ ମଣି ଉଇଲାଣି, ପ୍ରଭାତ ମରୁତ ଧୀରେ ଧୀରେ ବହିଲାଣି, ଜାଗି ପୋଷା ଶୁକ ରାଧେ କୃଷ୍ଣ କହିଲାଣି, ଜାଗି ପୋଷା ଶୁକ ରାଧେ କୃଷ୍ଣ କହିଲାଣି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଜାଗ ରାଇ ଜାଗ ଶ୍ୟାମ ରାତି ପାଇଲାଣି, ପୂର୍ବ ଦିଗରେ ଦିନ ମଣି ଉଇଲାଣି। ଅର୍ଥ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହବ, ପୂର୍ବ ଦିଗରେ ତପନ ଉଦୟ ହେବେ, ପଶୁ ପକ୍ଷୀ ନର ମାନେ କର୍ତ୍ତବ୍ୟ କର୍ମରେ ଲାଗିଯିବେ, ସବୁ ଉଠିବେ କିନ୍ତୁ ତୁ ଉଠିବୁନି, ତୁ ସେ ପଞ୍ଜରା ଭିତରେ ରହିଥିବୁ। ସକାଳ ହେଲା, ଇ ପଞ୍ଜରା ଭିତରେ ରହିଲା, ଶୋଇଥିଲା, ଉଠିଲାନି। ରାଣୀ ଦେଖିଲେ ତାକୁ ଉଠୁନି, ଖାଲି ଶୋଇଛି। ରାଣୀ କହିଲେ ଏଟା ମୃତ୍ୟୁବରଣ କଲା। ଏସବୁରେ ଭାବିକି ରାଣୀ କଣ କଲେ, ମୃତ୍ୟୁବରଣ କଲା ତ କାହିଁ ଘରେ ରଖିବି, ୟାକୁ ବାହାର ବାହାର କରିଦେଲେ। ଟିକେ ବାହାର କଲେ ତ ଉଡ଼ିକି ସାଙ୍ଗେ ସାଙ୍ଗେ ପଳେଇଲା, ଗଛ ମୂଳରେ ବସିଲା। ଗଛ ମୂଳରେ ଚିନ୍ତା କଲା, କହିଲା ନା, ଗୁରୁ କୃପା ବିନା ମୁକ୍ତି ନାହିଁ। ଆଜି ମତେ ଗୁରୁ କହିଲେ ବୋଲି ମୁଁ ତାଙ୍କ କୃପାରୁ ଆଜି ଏଇ ପଞ୍ଜରା ଭିତରୁ ମୁକ୍ତ ପାଇଗଲି। ଯଦି ମୋର ଗୁରୁଙ୍କର କୃପା, ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର କରୁଣା ହିଁ ନଥାନ୍ତା, ତାହେଲେ ମୁଁ ତ ଏ ସୁନାର ପଞ୍ଜରା ଭିତରେ ଥାନ୍ତି, ଆଉ କଣ ମୁକ୍ତ ହେଇପାରିଥାନ୍ତି? ହେଇପାରି ନଥାନ୍ତି। ତାହେଲେ ନିଶ୍ଚିତ ଭାବରେ ଗୁରୁଙ୍କର କୃପା ଆଉ ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର କରୁଣା ମୋ ଉପରେ ଅଛି। ତ ଠିକ ସେମିତି ଦଶରଥ କହିଲେ ଗୁରୁ କୃପା ବିନା ମୁକ୍ତି ନାହିଁ ରେ, ମୁଁ ଗୁରୁଙ୍କ ପାଖକୁ ଗଲେ କାଳେ ଏଇ ଦୁଃଖରୁ ମୁକ୍ତ ହେଇପାରିବି। ସେଥିପାଇଁ ଦଶରଥ ମହାରାଜ ଗଲେ ଗୁରୁଙ୍କ ନିକଟକୁ। ଗୁରୁ କିଏ ନା ବଶିଷ୍ଠ। ଯାଇ ବଶିଷ୍ଠଙ୍କ ନିକଟରେ ପହଞ୍ଚିଗଲେ। ଯେତେବେଳେ ଯାଇ ବଶିଷ୍ଠଙ୍କ ନିକଟରେ ପହଞ୍ଚିଲେ, ବଶିଷ୍ଠ କହିଲେ ଆମେ ଗୋଟେ କାମ କରିବା। କଣ କରିବା ନା ଖୁବ ଶୀଘ୍ର ଆପଣଙ୍କ ଚାରି ପୁତ୍ର ହେବେ, କିନ୍ତୁ ଗୋଟିଏ କାମ ଆମକୁ କରିବା ନା ଗୋଟେ ଯଜ୍ଞ କରିବା। କଣ ସେ ଯଜ୍ଞ ନା ପୁତ୍ରେଷ୍ଟି ଯଜ୍ଞ। ଯଦି ଆମେ ସେ ପୁତ୍ରେଷ୍ଟି ଯଜ୍ଞଟେ କରିବା ତାହେଲେ ତମର ଚାରି ପୁତ୍ର ଜନ୍ମ। ତ ଆରମ୍ଭ ହେଲା ପୁତ୍ରେଷ୍ଟି ଯଜ୍ଞ। କେମିତି ହେଲା? ଶୃଙ୍ଗୀ ଋଷି ବଶିଷ୍ଠ ବୋଲା, ପୁତ୍ର କାମ ଶୁଭ ଯଜ୍ଞ କରାବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଭକ୍ତ ବତ୍ସଳ ଭଗବାନ କି।